ସୁମନ୍ତ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ରଘୁନନ୍ଦନ ଦାସ ମନ୍ତ୍ରୀପଦରୁ ଇସ୍ତଫା ଦେଇଛନ୍ତି, ତାଙ୍କ ଘର ନିକଟରେ ଅଛନ୍ତି। ସୁମନ୍ତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, କେମିତି ଦେଖୁଛନ୍ତି ସ୍ଥିତି?
କାଟୁନ। ଯଦି ଆମେ କହିପାରିବା, ଯେହେତୁ ଆପଣଙ୍କୁ ଗୋଟେ ଚିତ୍ର ଆମେ ଦେଖେଇବୁ, ଏଇଥିପାଇଁ ଚିତ୍ରଟିଏ ଦେଖେଇବୁ। ରାଜା ସ୍ୱାଇଁଙ୍କ ଘର ପାଖରେ ଗୋଟେ ଚିତ୍ର ଦେଖେଇଥିଲୁ, ଯେଉଁଠି କର୍ମୀମାନେ ଆସିଥିଲେ, ଅପେକ୍ଷା କରିଥିଲେ, ଦେଖା ପାଉନଥିଲେ। ଏଇଥିପାଇଁ କାରଣ ତାଙ୍କ ମନ ଟିକେ ଉଦାସ ରହିଛି। ସେ ପରିସ୍ଥିତିରେ ପଡ଼ିକିରି ଇସ୍ତଫା ଦିଅନ୍ତୁ କିମ୍ବା ନିଜ ଆଡ଼ୁ କିମ୍ବା ତାଙ୍କୁ କଲ୍ ଯାଇଥିବ। ଆଉ ଗୋଟେ ଚିତ୍ର ଦେଖେଇବୁ, ଇଏ ହେଉଛି ରଘୁନନ୍ଦନ ଦାସ, ଯିଏ ହେଉଛନ୍ତି ଜଳସମ୍ପଦ ତା ସାଙ୍ଗରେ ସୂଚନା ଲୋକସମ୍ପର୍କ ମନ୍ତ୍ରୀ। ଏ ଯେଉଁ ବୋର୍ଡ଼ର ଚିତ୍ର ଆପଣ ଦେଖୁଛନ୍ତି, ଗେଟ୍ର ଚିତ୍ର, ଏଇଠି ପୁରା ବ୍ଲାଙ୍କ ରହିଛି। ଯେଉଁ ବ୍ଲାଙ୍କଟି ରହିଛି, ଅର୍ଥାତ ଗେଟ୍ର ସମ୍ପୂର୍ଣ୍ଣ ଚିତ୍ର ଗୋଟେ ଝାପ୍ସା ରହିଥିବା ବେଳେ ଏଠି କିନ୍ତୁ ସଫା ରହିଛି। ମୋ ହାତର ଚିତ୍ର ଆପଣ ଦେଖୁଥିବେ, ଏଇ ଯେଉଁ ସଫା ଚିତ୍ରଟି ରହିଛି, ଏଠି ଲେଖାଯାଇଥିଲା ରଘୁନନ୍ଦନ ଦାସ, ସୂଚନା ଲୋକସମ୍ପର୍କ ଜଳସମ୍ପଦ ମନ୍ତ୍ରୀ। କିନ୍ତୁ ବୋର୍ଡ଼ଟି ଆଜି କାଢ଼ି ଦିଆଯାଇଛି, ଯାହା ତାଙ୍କର କର୍ମଚାରୀମାନେ ଭିତରେ ରହି ଆମକୁ ସୂଚନା ଦେଇଛନ୍ତି ଯେ ଆଜି ତାଙ୍କୁ ନିର୍ଦ୍ଦେଶ ଆସିଥିଲା, ଫୋନ୍ ଆସିଥିଲା ଯେ ମନ୍ତ୍ରୀ ପଦରୁ ଇସ୍ତଫା ଦେବା ପାଇଁ, ତେଣୁ ସେ ଇସ୍ତଫା ଦେଇଛନ୍ତି। ତା ପରବର୍ତ୍ତୀ ସମୟରେ ଆଜି ଆମେ ଆସୁ ଆସୁ ହଠାତ୍ ଦେଖୁ ଦେଖୁ ଯେ ମନ୍ତ୍ରୀଙ୍କ ନାଁ ବର୍ତ୍ତମାନ ବୋର୍ଡ଼ରେ ନାହିଁ, ଅର୍ଥାତ୍ ବୋର୍ଡ଼ କାଢ଼ି ଦିଆଯାଇଛି। ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣ ଜଣାପଡ଼ୁଛି ଯେ ମନ୍ତ୍ରୀ ତାଙ୍କ ପଦରୁ ଇସ୍ତଫା ଦେଇସାରିଛନ୍ତି। ସେ ଫୋନ୍ କଲ୍ ଯାଉ କିମ୍ବା ନିଜ ଆଡ଼ୁ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ଯେହେତୁ ଯଦି
ଟିକେ ସ୍ୱାଗତିକା, ମୁଁ ଅଟକେଇବାକୁ ଚାହିଁବି, ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି ମନ୍ତ୍ରୀଙ୍କର। ସାର୍ ଟିକେ ଆପଣ ଜାଣିବାକୁ ପ୍ରତିକ୍ରିୟା, ଟିକେ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ ସାର୍। ଦେଖନ୍ତୁ, ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମଧ୍ୟ ବର୍ତ୍ତମାନ ଥିଲେ, ତାଙ୍କର ଘରୁ ମଧ୍ୟ ବାହାରିଛନ୍ତି, କିନ୍ତୁ ସେ ପ୍ରତିକ୍ରିୟା ଦେବାକୁ ସିଧାସଳଖ ମଧ୍ୟ ମନା କରିଦେଇଛନ୍ତି। କିନ୍ତୁ ଆମେ ଏତିକି କହିପାରିବା, ତାଙ୍କ ନିକଟକୁ କଲ୍ ଆସିଥିଲା, ତାଙ୍କୁ ସେ ମଧ୍ୟ ଇସ୍ତଫା ଦେଇସାରିଛନ୍ତି, ସେ ତାଙ୍କ ବିଭାଗରୁ ଇସ୍ତଫା ଦେଇସାରିଛନ୍ତି। କିନ୍ତୁ ସେ ଦୀର୍ଘ ସମୟ ଧରି ଘରେ ଥିଲେ, କିନ୍ତୁ କୌଣସି ମିଡ଼ିଆ ସହିତ କୌଣସି ଇଣ୍ଟରାକ୍ସନ୍ କରିବାକୁ ଚାହୁଁନଥିଲେ। କିନ୍ତୁ ବର୍ତ୍ତମାନ ଦେଖିବେ ସେ ଘରୁ ମଧ୍ୟ ବାହାରି ସାରିଛନ୍ତି ଏବଂ ଯାହା କୁହାଯାଉଛି ସେ ମଧ୍ୟ ତାଙ୍କର ନିର୍ବାଚନ ମଣ୍ଡଳୀକୁ ମଧ୍ୟ ଯାଉଛନ୍ତି। କିନ୍ତୁ ଆମେ ମଧ୍ୟ ତାଙ୍କ ପ୍ରତିକ୍ରିୟା ନେବାକୁ ଉଦ୍ୟମ କରୁଥିଲୁ, ସେ ମଧ୍ୟ ପ୍ରତିକ୍ରିୟା ଦେବାକୁ ମଧ୍ୟ ମନା କରିଥିଲେ। କେଉଁଠି ନା କେଉଁଠି ଯଦି ଦେଖିବା, ହୁଏତ ସମସ୍ତ ଯେଉଁ ମନ୍ତ୍ରୀଙ୍କ ଥିଲେ, ଯେଉଁ 20 ଜଣ ମନ୍ତ୍ରୀ ଥିଲେ, ସେମାନେ ବର୍ତ୍ତମାନ ସୁଦ୍ଧା ଇସ୍ତଫା ଦେଇସାରିଛନ୍ତି। ବର୍ତ୍ତମାନ ନୂଆ ମନ୍ତ୍ରୀ କିଏ ହେବେ, ନବୀନଙ୍କ ନୂଆ ଟିମ୍ରେ କିଏ ଯିବେ, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି। କୁହାଯାଉଛି କିଛି ସମୟ ପରେ ଜଣ ଜଣଙ୍କ ମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ, ଯେଉଁମାନେ ସମ୍ଭାବ୍ୟ ମନ୍ତ୍ରୀ ରହିଛନ୍ତି, ତାଲିକା ରହିଛନ୍ତି, ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ଜଣ ଜଣ କରିକି ସିଧାସଳଖ କଥା ହେବେ ଏବଂ ତାଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା ବା ଆଜି ରାତି ସୁଦ୍ଧା ତାଙ୍କୁ ପହଞ୍ଚିବାକୁ କୁହାଯିବ। କାରଣ ଦେଖିବେ ଆସନ୍ତାକାଲି ମଧ୍ୟ ମନ୍ତ୍ରିମଣ୍ଡଳ, ନୂଆ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କରିବେ। ଏନେଇ ବର୍ତ୍ତମାନ ଦେଖିବେ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ହେଲାଣି। ଆସନ୍ତାକାଲି ଯଦି କହିବେ ଲୋକସେବା ଭବନ କନଭେନସନ ସେଣ୍ଟରରେ ନୂଆ ମନ୍ତ୍ରୀମାନେ ଶପଥ ନେବେ। ତେଣୁ ସମସ୍ତଙ୍କୁ ମଧ୍ୟ ଆଜି।
ଓକେ, ନିଶ୍ଚିତ ଭାବରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଦେଖିବା କି ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଗଣମାଧ୍ୟମ ସାମ୍ନାରେ, ହୁଏତ ସନ୍ଧ୍ୟା ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇଯିବ କାହାକୁ କେଉଁ ବିଭାଗ କେଉଁ ଦାୟିତ୍ୱ ମିଳୁଛି। ଧନ୍ୟବାଦ ଅଜେଶ ଆପଣଙ୍କ ତମାମ ସୂଚନା ପାଇଁ।